ଅପେକ୍ଷାର ଅନ୍ତ ଘଟିଛି। ଭୂବନେଶ୍ୱର ଝାରପଡା ଜେଲରୁ ମୁକୁଳିଲେ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ। ଶତାଧିକ ଓଡ଼ିଶାର ସାମ୍ବାଦିକ ଶୁଭେଚ୍ଛୁଙ୍କ ଭିଡ଼ ଜମିଛି ଝାରପଡା ଜେଲ୍ ଆଗରେ।
ଅନିଲ, ଚେଞ୍ଜ କର। ଅନିଲ, ଚେଞ୍ଜ କର। ଅନିଲ, ଚେଞ୍ଜ କର।
ପୁରା ପଛକୁ, ପୁରା ପଛକୁ।
ଭାଇ, ସେମିତି ମୁଁ ଜାଣିପାରୁନି।
ଭାଇ, ଭାଇ, ଜଲ୍ଦି ନିଅ।
ମୋ ପାଖରେ ଥିଲେ ମୁଁ ଆରେଷ୍ଟ କରିବାକୁ
ଅଭି, ଅଭି, ସାର୍ ପଚାରିବା କଥା ପଚାରି ଚାଲ।
ଯୋଉ କ୍ୟାମେରା ଅଛି।
ଭିତରେ ବସନି।
ରିଲାକ୍ସ ହବାକୁ ଦିଅ, ତାପରେ ଠିଆ ହୁଅ। ସତ୍ୟର ଜୟ।
ଏହି ସମୟରେ ବଡ଼ ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ଛିଡ଼ା ହେଇଛନ୍ତି, ମୋତେ ସେମାନେ ଗ୍ରେଟ୍ ମାନେ ଆଶୀର୍ବାଦ ବି କରିଛନ୍ତି। ସମସ୍ତେ ଜାଣିଛନ୍ତି କ'ଣ କ'ଣ ହେଇଥିଲା ନ ହେଇଥିଲା। ଛିଡ଼ା ହେଇଛନ୍ତି।
ଟିକେ ଟିକେ ଭାଇ, ଛାଡ଼ିଦେବେ।
ଆଉ ଡାକନା ସାର୍, ଆଉ ଡାକ ସାର୍, ଆଉ ଡାକନା ସାର୍, ଆଉ ଡାକନା ସାର୍, ଆଉ ଡାକନା। ଗୋଟେ ଦାୟିତ୍ୱ ଦିଆହେଲା, ସେଟା ଭେଲା ତାଙ୍କ।
ଲାଗିଛି, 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 ଲାଗିଛି।
ଜୟ ଜଗନ୍ନାଥ।
କିଛି କହିବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଜାଣିନାହାନ୍ତି, ଅଧିକ କିଛି କହିବି ନାହିଁ। ଯାହା ବି କହିବି ସେ କାଳିଆକୁ ଜଣେଇବି। କେବଳ ଗୋଟିଏ କଥା, ସବୁବେଳେ ଯୁଗେ ଯୁଗେ ସତ୍ୟର ଜୟ ହେଇଛି, ଧର୍ମର ଜୟ ହେଇଛି। ମୋର ବିଶ୍ୱାସ ଅଛି ସତ୍ୟ ଧର୍ମର ଜୟ ହେବ। ଏବଂ ମୁଁ ଶେଷରେ ହାଇକୋର୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ହାଇକୋର୍ଟ ଯଶସ୍ୱୀ ହୁଅନ୍ତୁ, ଏ କଥା ମଧ୍ୟ ମୁଁ କହିବା ପାଇଁ ଚାହିଁବି।
ନାଇଁ, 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 no question, no question, no question.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।